ज़्यादा बारिश होना या कभी ज़्यादा बाढ़ आना, इसका ये जलवायु परिवर्तन से कोई संबंध है क्या? लेकिन let me mention IPCC report, IPCC special report on global warming of 1.5 degrees centigrade, the social, economic, environmental factors underlying displacement of people by climate change are complex and varied.
This is not the way. Please don't waste the time of the house.
Therefore,
ସଂସଦରେ ଚଳିତ ଆର୍ଥିକ ବର୍ଷ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ସାଂସଦମାନଙ୍କ ପକ୍ଷରୁ ପ୍ରବଳ ହଟ୍ଟଗୋଳ ହୋଇଛି। ପ୍ରଥମେ ରାଜ୍ୟସଭାରେ ଆରମ୍ଭ ହୋଇଥିବା ଏହି ବଜେଟ୍ ଅଧିବେଶନରେ ରାଜ୍ୟସଭାର ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡଗେ ଦାୟିତ୍ୱ ଗ୍ରହଣ କରିବା ପରେ ଶୂନ୍ୟକାଳ ନିଲମ୍ବିତ କରିବା ଲାଗି ଦାବି କରିଥିଲେ। ପରେ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ସାଂସଦଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ବିତର୍କରେ ଭାଗ ନେଇ ନିଜର ଜ୍ଞାନଗରିମା ସମୃଦ୍ଧ କରିବା ଲାଗି ଗୃହରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ମୋର ନିବେଦନ।
Please, please, you will be spoiling the others' opportunities.
as he has asked,
The question hour is important.
As he has asked a specific information, I will definitely write to him and give all details.
ପରେ ପରେ ଇନ୍ଧନ ଦର ବୃଦ୍ଧିକୁ ଭିତ୍ତିକରି ଗୃହରେ କଂଗ୍ରେସ ସାଂସଦମାନେ ସ୍ଲୋଗାନ ଦେଇ ହୋହାଲ୍ଲା କରିବା ସହ ଇନ୍ଧନ ଦର ଉପରେ ଆଲୋଚନା କରିବାକୁ ଅଡ଼ି ବସିଥିଲେ। ଗୃହର କାର୍ଯ୍ୟ ସ୍ୱାଭାବିକ ଭାବେ ନ ହୋଇପାରିବାରୁ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ରାଜ୍ୟସଭାକୁ ସ୍ଥଗିତ ରଖିବା ସହ କହିଥିଲେ, ପ୍ରଥମ ଦିନରେ ମୁଁ କୌଣସି କଡ଼ା ପଦକ୍ଷେପ ନେବାକୁ ଚାହୁଁନାହିଁ। ପୂର୍ବାହ୍ନ 11ଟା ପରେ ପୁଣି ରାଜ୍ୟସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ କଂଗ୍ରେସ ନେତାମାନେ ପେଟ୍ରୋଲ-ଡିଜେଲ ଦର ବିଷୟରେ ବିତର୍କ ପାଇଁ ଦାବି କରିଥିଲେ। ଏହାର ଉତ୍ତର ଦେବାକୁ ଯାଇ ରାଜ୍ୟସଭା ଉପାଧ୍ୟକ୍ଷ କହିଲେ, କେତେଗୁଡ଼ିଏ ବ୍ୟୟ ବିଲ୍ ପଡ଼ି ରହିଥିବାରୁ ଇନ୍ଧନ ଦର ମୂଲ୍ୟ ପ୍ରସଙ୍ଗରେ ପରେ ଆଲୋଚନା ହେବ। କିନ୍ତୁ କଂଗ୍ରେସ ସାଂସଦମାନେ ଏଥିରେ କର୍ଣ୍ଣପାତ ନକରି ପୁଣି ହଟ୍ଟଗୋଳ କରିବାରୁ ରାଜ୍ୟସଭାକୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଇନ୍ଧନ ଦର ବୃଦ୍ଧି ନେଇ କଂଗ୍ରେସ ସାଂସଦ ମନୀଷ ତିୱାରୀ ଲୋକସଭାକୁ ମଧ୍ୟ ମୁଲତବୀ ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। Bureau report, Konark news.